ଆପଣଙ୍କର ବିଜେପି ବିଜେଡି ତରଫରୁ ଗୋଟେ ପଦଯାତ୍ରା ଥିଲା ଆଉ ଗୋଟେ ଏଠି ସମ୍ମିଳନୀ ବି ହେଇଥିଲା। ସମସ୍ତେ ସଫଳତା ବୋଲି କହୁଛନ୍ତି, ଅନେକ ଲୋକ ଜମାଇଥିଲେ। କ'ଣ କହିବେ ଆପଣ?
ରାଜ୍ୟ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ 9 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଏନ୍ଏସି କ୍ଷେତ୍ରରେ ପଦଯାତ୍ରା ଚାଲିଥିଲା। ଏହି ଜନସମ୍ପର୍କ ପଦଯାତ୍ରା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ପୌରାଞ୍ଚଳରେ, ହିଞ୍ଜିଳି ପୌରାଞ୍ଚଳ ଏବଂ ବ୍ଲକ ମିଶିକି ଏ ପଦଯାତ୍ରା ଚାଲିଲା। ଅସଂଖ୍ୟ ଲୋକ ଜମା ହେଇଥିଲେ, ମା ଭଉଣୀମାନେ ଦୂର ଦୂରାନ୍ତରୁ ଆସିଥିଲେ। ଯେଉଁମାନେ ନବୀନ ପ୍ରେମୀ, ବିଜୁ ପ୍ରେମୀ, ଯେଉଁମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ଆଜି ଏକତ୍ରିତ ହୋଇ ଆଜି ସହର ପରିକ୍ରମା କରି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଆଜି ସଭା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆପଣମାନେ ଜାଣିଥିବେ, ଏ ବିଜୁ ଜନତା ଦଳ ତରଫରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ଦେଖିବା ପାଇଁ ଏକ ବିଜୟ ଦିବସ ପାଳନ କଲା ଭଳିଆ ଏ ସଭା ହେଇଥିଲା। ଲୋକ ଏକତ୍ରିତ ରୁଣ୍ଡ ହେଇଥିଲେ। କୋଉଥିପାଇଁ ଯେ କାଲି ନୂଆପଡ଼ାରେ ବାଇ ଇଲେକ୍ସନ ହେବାକୁ ଯାଉଛି, 14 ତାରିଖ ଦିନ ନିର୍ବାଚନ ଫଳାଫଳ ଘୋଷଣା କରାଯିବ, ସେଥିରେ ବିଜୁ ଜନତା ଦଳ ସୁନିଶ୍ଚିତ ବିଜୟ କରିବ। ସେଇ ବିଜୟ ଦିବସ ପାଳନ କଲା ଭଳି ଆଜି ଲୋକ ଏଇଠି ଏକତ୍ରିତ ହେଇଥିଲେ।
ଜନତାଙ୍କର ସମର୍ଥନ ତ ବିପୁଳ ଭାବରେ ରହିଛି, ଆଜି ଯାହା ଦେଖିବାକୁ ମିଳିଥିଲା। କିନ୍ତୁ ଆପଣଙ୍କର ଯୋଉ ବିଧାୟକ ଅଛନ୍ତି ହିଞ୍ଜିଳିକାଟୁରୁ, ତାଙ୍କ ତରଫରୁ ହିଞ୍ଜିଳିକାଟୁ ପ୍ରତି କୌଣସି ମାନେ ଦାୟିତ୍ୱ ରହୁନି ବୋଲି ବିରୋଧୀମାନେ କହୁଛନ୍ତି, କ'ଣ କହିବେ?
ନାଇଁ, ବିରୋଧୀ ମାନେ ବହୁତ କଥା କହିବେ ତାଙ୍କର। ଆପଣ ଦେଖିଥିବେ, ସମସ୍ତେ ଗୋଟେ ଭିଡିଓ ରିଲିଜ କରିଥିଲେ, ଏୟାରପୋର୍ଟ ଭିତରେ ନବୀନ ପଟ୍ଟନାୟକ ଚାଲି ଚାଲି ଆସିବାର ଭିଡିଓ, ଯେ ଏତେ କ୍ଳାନ୍ତ ଅବସ୍ଥାରେ ଅଛନ୍ତି ନବୀନ ପଟ୍ଟନାୟକ, ଚାଲି ପାରୁନାହାନ୍ତି, କାହିଁକି ତାଙ୍କୁ ନୂଆପଡ଼ା ଅଣାଯାଇଛି। ସିଏ ବିରୋଧୀ ବାଲା ସଦାବେଳେ ଭାବୁଥିଲେ ଯେ ଉପନିର୍ବାଚନରେ ନବୀନ ପଟ୍ଟନାୟକ କେବେ ହେଲେ ଆସିପାରିବନି, ଭିଡିଓ କନଫରେନ୍ସରେ କହିବେ ବୋଲି। କିନ୍ତୁ 3 ତାରିଖ ଦିନ ଗଲେ, 7 ତାରିଖ ଦିନ ଯିବେ ବୋଲି ଯେ କହିଥିଲେ, ଏମାନେ ଭାବିଥିଲେ କେବେ ହେଲେ ଯାଇପାରିବେନି, 7 ତାରିଖ ମଧ୍ୟ ଗଲେ, ଅସଂଖ୍ୟ ଲୋକ ସମାବେଶ ହେଲା, ବିରୋଧୀକୁ ଶକ୍ତ ଚାପୁଡ଼ା ବାଜିଲା। ତେଣୁକରି ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ନହେଲେ ଏତେ ଲୋକ ସଂଖ୍ୟା ଆପଣମାନେ ଦେଖିଥିବେ ଏବଂ ସମସ୍ତଙ୍କର ଆଗ୍ରହ ଶ୍ରଦ୍ଧା ବିଜୁ ଜନତା ଦଳ ପ୍ରତି ନଥିଲେ ଏତେ ରୁଣ୍ଡ ଏବଂ ସମାବେଶ ହୁଏନି।
କୋଉଠି ନା କୋଉଠି ଯୋଉ ହାରିବାର ଶ୍ରେୟ କାହାକୁ ଦେବେ ଆପଣ? ଯୋଉ ନବୀନ ପଟ୍ଟନାୟକଙ୍କ ଯୋଉ ଆଗକୁ ବଢେଇଲେ ପାଣ୍ଡିଆନ ବାବୁ, ସେଥିପାଇଁ ଲୋକ ବିମୁଖ ହେଲେ କି ବିଜେଡି?
ପାଣ୍ଡିଆନ ବାବୁଙ୍କ ପ୍ରତି ବିମୁଖ ହେଇନାହାନ୍ତି। ନବୀନ ବାବୁ ଯୋଉ ରଣନୀତି ତିଆରି କରିଥିଲେ, ସେ ରଣନୀତିରେ ଆମେ ଉଚିତ ମାତ୍ରାରେ ବିଫଳ ହେଲୁ। ସେଇଟା ଲୋକ ଏବେ ବୁଝିପାରୁଛନ୍ତି ଆମେ କାହିଁକି ବିଜୁ ଜନତା ଦଳ ପ୍ରତି ବିରୋଧୀ ଭଳିଆ ରହିଲୁ, ଯାହା ଫଳରେ ଆଜି ଏ ସରକାର ଦେଢ଼ ବର୍ଷ ଭିତରେ ଆମକୁ କିଛି ହେଲେ ମଧ୍ୟ ସୁବିଧା ଦେଲାନି। ଯୋଉ ସୁବିଧା 24 ବର୍ଷ ଭିତରେ ନବୀନ ବାବୁ ପିଲାରୁ ବୁଢ଼ା ପର୍ଯ୍ୟନ୍ତ, ମଲାରୁ ଜନ୍ମ ପର୍ଯ୍ୟନ୍ତ ଯାହା ସୁବିଧା କରିଥିଲେ, ସେ ସୁବିଧା କୌଣସି ମାତ୍ରାରେ ବଞ୍ଚିତ ହେଇକି ଲୋକ ଅଛନ୍ତି।
ଗୋଟେ ଶେଷ ପ୍ରଶ୍ନ, ଆଜି ମଞ୍ଚ ଉପରୁ ଆପଣ ଆଉ ଆପଣଙ୍କର ଯୋଉ ସହ ନେତାମାନେ କହୁଛନ୍ତି ଯେ ବାଲି ମାଫିଆ ମାନଙ୍କର ଆଉ ଅନ୍ୟାନ୍ୟ ମାଫିଆ ମାନଙ୍କର ପ୍ରାଦୁର୍ଭାବ ହିଞ୍ଜିଳି ଏରିଆରେ ବଢୁଛି, ସିକିରି ଆଉ ଖରିଡ଼ା ଏରିଆରେ ବଢୁଛି। ତ ସ୍ଥାନୀୟ ବିଧାୟକ ଭାବେ ବିଧାନସଭାରେ ଆଗାମୀ ସତ୍ରରେ ଏସବୁ ମ୍ୟାଟର ଉଠେଇବେ କି ନବୀନ ପଟ୍ଟନାୟକ?
ନାଇଁ, ନବୀନ ପଟ୍ଟନାୟକ ଦେଖନ୍ତୁ, ଯେତେବେଳେ ନବୀନ ବାବୁ ନିଜେ ନିର୍ବାଚନ ମଣ୍ଡଳୀରେ ବିଧାୟକ ରୂପେ ହେଇ ମୁଖ୍ୟମନ୍ତ୍ରୀ ରହୁଥିଲେ, ସବୁ ବାଲିଘାଟ ଆପଣ ଦେଖୁଥିବେ ଲିଜ୍ ବେସିସରେ ଦିଆହଉଥିଲା, ଶାନ୍ତି ଶୃଙ୍ଖଳା ଭାବେ ଚାଲିଥିଲା, ଏ ଅଘଟଣ ଘଟୁନଥିଲା କି ଅଶାନ୍ତି ନଥିଲା। ଗାଁ ଗାଁରେ ଯେମିତି ଆଜି ଆପଣ ଦେଖୁଥିବେ ଏବେ ବାଲିଘାଟ, ଆପଣ ବ୍ରାହ୍ମଣ ସାହି ଦେଖନ୍ତୁ, ଆପଣ ପିତ୍ତଳ ଦେଖନ୍ତୁ, ସନ୍ତୋଷପୁର ଦେଖନ୍ତୁ, ସିକିରି ଦେଖନ୍ତୁ, ଖଇଡ଼ା ଦେଖନ୍ତୁ, ଯୋଡ଼େ ଯୋଡ଼େ ଆପଣ ବାଲିଘାଟ ଚୋରା ଚାଲାଣ ହଉଛି। ସେଠି ଏ ପ୍ରକାର ଅଶାନ୍ତି ହେଇଛି କି ଗଣ୍ଡଗୋଳ ହେଇକି ଗୋଟେ ମାନେ ଗୋଟେ ଅଶାନ୍ତିର ବାତାବରଣ ଏତେ ଅବସ୍ଥା ହେଇଗଲାଣି କି ଲୋକ ଅଶାନ୍ତିର ଚରମ ସୀମାରେ ପହଞ୍ଚିଯାଇଛି। କେତେବେଳେ କ'ଣ ଅସୁବିଧା ହେଇଯିବ ଗାଁ ଭିତରେ ତା କହିହେବ ନାହିଁ। ତେଣୁକରି ଆମେ ନିବେଦନ କରିଛୁ ଏବଂ ପ୍ରଶାସନ ମଧ୍ୟ ଜାଣୁ, ଏଇଠି ଯୋଉ ପ୍ରଶାସନ ଅଛି, ପ୍ଲସ୍ ମୋ ମନ୍ତ୍ରୀ ଯିଏ ଦାୟିତ୍ୱ ନେଇଛନ୍ତି ଗଞ୍ଜାମ ଜିଲ୍ଲାର ଖଣି ମନ୍ତ୍ରୀ, ସିଏ ମଧ୍ୟ ଆକୁ ଜାଣନ୍ତୁ ଯେ ଏଇ ପ୍ରକାର ଯଦି ଅଭାବନୀୟ ଅବସ୍ଥା ଯଦି ସିଏ ଆମ ନିର୍ବାଚନ ମଣ୍ଡଳୀରେ ଜାଣି ଶୁଣିକି ତିଆରି କରିବେ, ଆଗାମୀ ଦିନରେ ଏ ନିର୍ବାଚନ ମଣ୍ଡଳୀ ଅଶାନ୍ତି ହେବାକୁ ଆମେ ଦେବୁ ନାହିଁ। ଯୋଉ ଅଶାନ୍ତିର ବାତାବରଣ ସେମାନେ କରିବାକୁ ଯାଉଛନ୍ତି, ତାକୁ କେବେ ହେଲେ ଲୋକ ଶୁଣିବେ ନାହିଁ।
ସ୍ପଟ ଉପରେ ଯାହା ଦେଖୁଛନ୍ତି ଲୋକମାନେ ସୋସିଆଲ ମିଡିଆରେ ଛାଡୁଛନ୍ତି, ଏସବୁ ହଉଛି, କିନ୍ତୁ ବିଜେଡିର କୌଣସି ନେତା ସେ ଏରିଆରେ ବିରୋଧ କରିବାର ଦେଖାଯାଉନାହାନ୍ତି। ଏଥିପ୍ରତି କ'ଣ କହିବେ?
ନାଇଁ, ସ୍ଥାନୀୟ ନେତାମାନେ ଯେଉଁମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେମାନେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ସେମାନଙ୍କୁ ସପୋର୍ଟ କରୁଛନ୍ତି। ତାର ଅର୍ଥ ଇଏ ନାହିଁ କି ସେମାନେ ବାଲିଘାଟକୁ ଯିବେ ଏବଂ ଗାଡ଼ି ଆଗରେ ଛିଡ଼ା ହେବେ। ସେଇ ପ୍ରକାର ବ୍ୟବସ୍ଥା ଭିତ୍ତିକ ନେତାମାନଙ୍କର ଏଠି ସେ ଭୂମିକା ନାହିଁ। କିନ୍ତୁ ଗାଁ ଲୋକମାନେ ଯାହା ବିରୋଧ କରୁଛନ୍ତି ବାଲି ମାଫିଆକୁ, ତାଙ୍କୁ ପରୋକ୍ଷରେ ହେଲେ ମଧ୍ୟ ସେ ତାକୁ ସମର୍ଥନ କରିକିରି ମଧ୍ୟ ବିଜେଡି ବିଜେପି ବିରୁଦ୍ଧରେ ମଧ୍ୟ ଲଢ଼େଇ ଜାରି ରଖିଛି।